ସୂଚନା ଥାଉ କି, କରୋନା ସମୟରେ ବରୀ ବ୍ଲକର ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ମନୋରଞ୍ଜନ ସେଠୀ ନିଜ ଜୀବନକୁ ବାଜି ଲଗାଇ ସରକାରୀ ନିୟମ ମୁତାବକ କାର୍ଯ୍ୟକ୍ରମ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ମାତ୍ର ଗତ 31/10/2021 ତାରିଖରେ ସେ ନିଜ କାର୍ଯ୍ୟରୁ ଅବସର ଗ୍ରହଣ କରିଥିବା ବେଳେ ଆଜି ନିର୍ବାହୀ ଅଧିକାରୀ ଶ୍ରୀ ସେଠୀଙ୍କୁ ସ୍ଥାନୀୟ ଧାରପୁର ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ବିଦାୟକାଳୀନ ଓ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଧାରପୁର ପଞ୍ଚାୟତର ସରପଞ୍ଚ ଟି ରୋଜାଲିନ ଶାନ୍ତି ସଭାପତିତ୍ୱ କରିଥିବା ବେଳେ ଅଜୟ କୁମାର ଜେନା ସଭା ପରିଚାଳନା କରିଥିଲେ। ଉକ୍ତ ସଭାରେ ବରୀର ଲୋକପ୍ରିୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ଯୁବ ବିଜେଡି ସଭାପତି ରଞ୍ଜନ ପଣ୍ଡା ଏବଂ ପ୍ରାକ୍ତନ ସରପଞ୍ଚ ବିଜୟାନନ୍ଦ ଜେନା, ଶ୍ରୀଧର ସେଠୀ, ପ୍ରାକ୍ତନ ସମିତି ସଭ୍ୟ ସୁରେଶ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସଙ୍ଗୀତ ସହ ପଞ୍ଚାୟତ ତରଫରୁ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ଏହି ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନେ ନିଜର ନିଷ୍ଠା ଓ କାର୍ଯ୍ୟଦକ୍ଷତା କ୍ଷେତ୍ରରେ ଏଭଳି ସ୍ଥାନରେ ପହଞ୍ଚି ପାରିବେ ବୋଲି ମୁଖ୍ୟ ବିଧାୟିକା ମତ ରଖିଥିଲେ।
ଜଣେ କର୍ମ ତତ୍ପର ଲୋକଙ୍କୁ ଆଜି ବରୀ ବ୍ଲକ ବିଦାୟ ଦେଉଛି। ସେ ତାଙ୍କ କାର୍ଯ୍ୟ ସମୟ ଭିତରେ ବହୁ ସୁନ୍ଦର ଭାବରେ ସେ ତାଙ୍କର ସେଇ କର୍ମମୟ, ସେ ଆ ପୂର୍ବରୁ ଯେଉଁ ଯେଉଁ ବ୍ଲକରେ କାର୍ଯ୍ୟ କରି ଆସିଛନ୍ତି, ଦୀର୍ଘ 9-10 ବର୍ଷ ହେଲା ସେ ବରୀ ବ୍ଲକରେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ କରିଛନ୍ତି। କିନ୍ତୁ ସେ ତାଙ୍କ କାର୍ଯ୍ୟକୁ, ତାଙ୍କ କର୍ମକୁ ସେ ଭଗବାନଙ୍କର ନିର୍ଦ୍ଦେଶ ଭାବେ ସେ ସୁଚାରୁ ରୂପରେ ତୁଲେଇ ଆସିଛନ୍ତି। ତାହା ପ୍ରମାଣିତ କରୁଛି ଆଜି ଧାରପୁର ପଞ୍ଚାୟତବାସୀ ତାଙ୍କୁ ଏଠି ସମ୍ବର୍ଦ୍ଧିତ କରୁଛନ୍ତି। ସେ ଏଇ କାର୍ଯ୍ୟରୁ ବିଦାୟ ନେଲେ ମଧ୍ୟ ସେ ତାଙ୍କର ଆଉ ବାକି ସମୟ ତାଙ୍କର ପରିବାର ବର୍ଗ ସହିତ ସୁଖ ଶାନ୍ତିରେ ବିତାନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତି, ଯଶସ୍ୱୀ କରନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଡାଙ୍ଗି ମ୍ୟାଡାମ ଏଇ ପଞ୍ଚାୟତର ଯୋଉ ଦାୟିତ୍ୱ ନେଇଛନ୍ତି, ମୁଁ ଆଶା କରୁଛି ତାଙ୍କ ଭଳି ମଧ୍ୟ ଡାଙ୍ଗି ମ୍ୟାଡାମ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବେ। ଏଇ ଆଶା ଭରସା ମୁଁ ଡାଙ୍ଗି ମ୍ୟାଡାମଙ୍କ ପାଖରେ ରଖୁଛି। ଏଇ ପଞ୍ଚାୟତର କଥା କହିବି, ଯେତେବେଳେ ମୁଁ ପ୍ରଥମେ ବିଧାୟିକା ଯୋଉ ଟିକେଟ ନେଇକି ମୁଁ ଆସିଲି, ସେ ସମୟରେ ପ୍ରଥମେ ମୋତେ ଏଇ ପଞ୍ଚାୟତବାସୀ ସ୍ୱାଗତ ଜଣାଇଥିଲେ। ଏଇ ପଞ୍ଚାୟତରେ ଶନି ମନ୍ଦିର ଠାରେ ଗୋଟିଏ ମିଟିଂ କରିଥିଲେ, ଯେଉଁଠି ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ ମାନେ ଏକତ୍ରିତ ହୋଇ ସେମାନେ ସମସ୍ତେ ମୋତେ ବିଧାୟିକା ପ୍ରାର୍ଥିନୀ ରୂପେ ଗ୍ରହଣ କରି ନିର୍ବାଚନରେ ମୋତେ ସାହାଯ୍ୟ କରି ସହଯୋଗ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ। ସେ ସମସ୍ତର ଆୟୋଜକ ଥିଲେ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଶୋକ ସାମଲ ମହୋଦୟ ଆଉ ଧାରପୁର ପଞ୍ଚାୟତର ଗ୍ରାମବାସୀ ବୃନ୍ଦ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ମୋତେ ବହୁ ସଂଖ୍ୟାରେ ସହଯୋଗ କରି ବିଧାୟିକା ହେବାର ସୁଯୋଗ ଦେଇଛନ୍ତି।
ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟର ସ୍ୱାସ୍ଥ୍ୟକର୍ମୀ ମାନଗୋବିନ୍ଦ ସାମଲ, ANM Smaranika Jena, Mahasweta ପତି, କବିତା ସେଠୀଙ୍କ ସମେତ ଧାରପୁର ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦିମାନଙ୍କୁ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ତୁଷାର ଶାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବାର ଦେଖିବାକୁ ମିଳିଥିଲା। Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।